ହେ ନାରଦ ଜି, ତମେ ମତେ କହିପାରିବ କି? ହେ ନାରଦ, ତମେ ମତେ କହିବ କି? ନା କଣ ପ୍ରଭୁ? ନା ତମେ କେମିତି ନାରଦ ହେଲ? ନାରଦ କହୁଛନ୍ତି, ହେ ବେଦବ୍ୟାସ, ତମେ ଶୁଣ ମୁଁ କେମିତି ନାରଦ ହେଲି। ନା କେମିତି? ନା ପୂର୍ବେ ମୁଁ ଦକ୍ଷ ଶାପ ପାଇ ଗୋବିନ୍ଦ ଜନ୍ମିଲି ଦାସୀ ପୁତ୍ର ହୋଇ ଗୋବିନ୍ଦ, ଜନ୍ମିଲି ଦାସୀ ପୁତ୍ର ହୋଇ ଗୋବିନ୍ଦ, ଜନ୍ମିଲି ଦାସୀ ପୁତ୍ର ହୋଇ ଗୋବିନ୍ଦ, ଜନ୍ମିଲି ଦାସୀ ପୁତ୍ର। ବୋଲେ ବୃନ୍ଦାବନ ବିହାରୀ ଲାଲ କି। କେମିତି? ହେ ବେଦବ୍ୟାସ ଶୁଣ, ତମେ ମତେ ପଚାରିଲ ନା ମୁଁ କେମିତି ବ୍ରହ୍ମାଙ୍କର ପୁତ୍ର ହେଇକି ଜନ୍ମ ହେଲି, ତାହେଲେ ଶୁଣ କେମିତି। ନା ପୂର୍ବରୁ ମୁଁ ଦକ୍ଷଙ୍କର ଅଭିଶାପ ପାଇକିରି ଗୋଟିଏ ଦାସୀ ପୁତ୍ର ହେଇକିରି ଜନ୍ମ ହେଲି। କିଏ କହୁଛନ୍ତି? ନାରଦ ନିଜର ପୂର୍ବ ଜନ୍ମ କଥା ବେଦବ୍ୟାସକୁ ଶୁଣାଉଛନ୍ତି। କେମିତି? ନା କହୁଛନ୍ତି, ହେ ବେଦବ୍ୟାସ, ମୁଁ ହଉଛନ୍ତି ନାରଦ, ବ୍ରହ୍ମାଙ୍କ ପୁତ୍ର ନାରଦ। ମୁଁ ପୂର୍ବରୁ ଗୋଟେ ଦକ୍ଷଙ୍କର ଅଭିଶାପ ପାଇଁ ଜଣେ ଦାସୀ ପୁତ୍ର ହେଇ ଜନ୍ମ ହେଇଥିଲି। ସେଇଠୁ କଣ ହେଲା ନା ବ୍ରାହ୍ମଣ ଘରେ ସେ କାକି ଗୋବିନ୍ଦ, ମୋହର ଜନନୀ ସେବତୀ ଗୋବିନ୍ଦ, ସେ ବିପ୍ର ଗୃହେ ବର୍ଷା କାଳେ ଗୋବିନ୍ଦ, ଅତିଥି ବ୍ରାହ୍ମଣ ମିଳିଲେ ଗୋବିନ୍ଦ, ଅତିଥି ବ୍ରାହ୍ମଣ ମିଳିଲେ। ବୃନ୍ଦାବନ ବିହାରୀ ଲାଲ କି ଜୟ। ନାରଦ କହୁଛନ୍ତି, ହେ ବେଦବ୍ୟାସ, ମୁଁ ପୂର୍ବ ଜନ୍ମରେ ଦକ୍ଷଙ୍କର ଅଭିଶାପ ପାଇକରି ଗୋଟେ ଦାସୀ ପୁତ୍ର ହେଇକରି ଜନ୍ମ ହେଇଥିଲି। ଆଉ ସେ ଦାସୀ ପୁତ୍ର ମୋ ମା ଜଣେ ଏକାକୀ ବ୍ରାହ୍ମଣୀ ଦାସୀ ହେଇକରି ଜନ୍ମ ହେଇଥିଲେ। ମୋ ମାର ଆଉ କେହି ନଥିଲେ। ମୁଁ ଏକ ବଳା ବେଶୀ କେଶନ, ମୋ ମାଙ୍କର ମୁଁ ଏକମାତ୍ର ପୁଅ ହେଇଥିଲି। ମୋ ମା ମତେ ଦିନେ ଧନ ଲୋ ଖାଇଲୁଣି, ମୋ ମା ମତେ ତିଡେ ହେଲେ ଦଣ୍ଡେ ଗୋଟିଏ ବାଟ ମଧ୍ୟ ଛାଡୁ ନଥିଲା। ସବୁବେଳେ ଆମେ ମା ପୁଅ ରହୁଥିଲୁ। ଦିନେ କଣ ହେଇଛି, ଯୋଉ ବିପ୍ରଙ୍କ ଯୋଉ ଜମିଦାର ଘରେ ମୋ ମା ଏକାକୀ ବ୍ରାହ୍ମଣୀ ସେବତୀ ଥିଲେ, ସେଇ ଜମିଦାର ଘରେ କିଛି ବର୍ଷା ଦିନେ ଯୋଉ ଚତୁର୍ମାସିଆ ବ୍ରତ ହୁଏ, 4 ମାସ, ଆଷାଢ, ଶ୍ରାବଣ, ଭାଦ୍ରବ, କାର୍ତ୍ତିକ, ଏ ଚତୁର୍ମାସିଆ ବ୍ରତ ସମୟରେ କିଛି ବ୍ରାହ୍ମଣ ବିପ୍ର ଦେବତା ମାନେ ଆସି ପହଞ୍ଚିଗଲେ। ଯେମିତି ଆମେ ଗୋସାଇ ଭାଇନା ବସି ପାଠ କରୁଛନ୍ତି, ପାରାୟଣ କରୁଛନ୍ତି, ସେମିତି କଣ ହେଲା ନା କିଛି ବିପ୍ର ଦେବତା ମାନେ, କିଛି ବ୍ରାହ୍ମଣ ଦେବତା ମାନେ ଆସିକରି କଣ ହେଲେ, ପହଞ୍ଚିଗଲେ। କୋଉଠି ପହଞ୍ଚିଗଲେ ନା ଯୋଉ ଘରେ ମୋ ବ୍ରାହ୍ମଣୀ ମା ସେବତୀ ଥିଲା, ମୁଁ କୁନି ପିଲାଟି ବଢୁଥିଲି, ସେଇ ଘରେ କିଛି ବ୍ରାହ୍ମଣ ଦେବତା ମାନେ ଆସି ପହଞ୍ଚିଗଲେ। କଣ କଲେ ନା ଗ୍ରନ୍ଥ ଆରମ୍ଭ କଲେ। ବର୍ଷା ଦିନେ 4 ମାସ ଭାଗବତ ଅମୃତମୟ ଭର ଚାଲିଲା। ଯେତେବେଳେ 4 ମାସ ସରିଗଲା, କାର୍ତ୍ତିକ ପୂର୍ଣ୍ଣିମା ସରିଗଲା, ବିପ୍ର ଦେବତା ମାନେ ବ୍ରାହ୍ମଣ ଦେବତା ମାନେ ବାହାରିଲେ। 4 ମାସ ସାରା ଏତେ ଆନନ୍ଦ ମତେ ଲାଗୁଥିଲା। ସବୁଦିନ ସନ୍ଧ୍ୟାରେ ଭାଗବତ ଦିନରେ ପାରାୟଣ ହଉଥିଲା, ରାତିରେ କଥା ହଉଥିଲା, ମତେ ଭାରି ଆନନ୍ଦ ଲାଗୁଥିଲା। ବ୍ରାହ୍ମଣ ଦେବତା ମାନେ ଯୋଉ ଶଙ୍କୁଳି ଛାଡୁଥିଲେ, ମୁଁ ତା ଦେହରୁ ଦୌଡ଼ିଏ ଖାଇ ଦଉଥିଲି। ବ୍ରାହ୍ମଣ ମାନଙ୍କର ଶଙ୍କୁଳି ଖାଇସାରିବା ପରେ ମୋ ଦେହରେ ଧୀରେ ଧୀରେ କୃଷ୍ଣ ପ୍ରେମ ଜାଗ୍ରତ ହେଲା। ମୁଁ ସବୁବେଳେ ପ୍ରେମରେ ଆନନ୍ଦରେ ନାଚୁଥିଲି। କଣ? ହାୟ କୃଷ୍ଣ ହାୟ, ପ୍ରେମରେ ଆନନ୍ଦରେ ନାଚୁଥିଲି। ଏଇ ସମୟରେ କଣ ହେଲା ନା ଯେତେବେଳେ ବ୍ରାହ୍ମଣ ଦେବତା ମାନେ ଯେତେବେଳେ 4 ମାସ ସରିଗଲା, ଆମ ଘରୁ ଚାଲି ଯାଉଛନ୍ତି, ମୁଁ କାନ୍ଦି କାନ୍ଦି ଗୋଡେଇଲି, ହେ ବ୍ରାହ୍ମଣ ଦେବତା ମାନେ, ହେ ବିପ୍ର ଦେବତା ମାନେ, ତମେ କୁଆଡେ ଯାଉଛ? ମତେ ତମ ସାଙ୍ଗରେ ନେଇଯାଅ। ଯିବାର ବେଳେ ମତେ ରାଇ ଗୋବିନ୍ଦ, କୃଷ୍ଣ ସାଧନା ଶିକ୍ଷା ଦେଇ ଗୋବିନ୍ଦ, କୃଷ୍ଣ ସାଧନା ଶିକ୍ଷା ଦେଇ ଗୋବିନ୍ଦ, କୃଷ୍ଣ ସାଧନା ଶିକ୍ଷା ଦେଇ ଗୋବିନ୍ଦ, କୃଷ୍ଣ ସାଧନା ଶିକ୍ଷା ଦେଇ। ମା ମାନେ ବାବା ମାନେ ମତେ କଣ କୃଷ୍ଣ ସାଧନା ଶିକ୍ଷା ଦେଲେ? କହିଲେ, ଧନରେ ଜୀବନରେ ଥରେ କୃଷ୍ଣ ନାମ ନେଲେ, ଥରେ ରାଧା ନାମ ନେଲେ ଯେତିକି ପୁଣ୍ୟ ହବ, 14 ଜନ୍ମ ସେତିକି ପାପ କରିପାରିବନି। ମତେ ବ୍ରାହ୍ମଣ ଦେବତା ମାନେ କହିଲେ, ଧନରେ କୃଷ୍ଣ ଅର୍ପିତ ଏଣୁ କର୍ମ ଗୋବିନ୍ଦ, ସେ ଅଟେ ଭାଗବତ ଧର୍ମ ଗୋବିନ୍ଦ, କୃଷ୍ଣ ଅର୍ପିତ ଯେଉଁ କର୍ମ ଗୋବିନ୍ଦ, ସେ ଅଟେ ଭାଗବତ ଧର୍ମ ଗୋବିନ୍ଦ, ସେ ଅଟେ ଭାଗବତ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଆଜି ବିପ୍ର ଦେବତା ମାନେ ଯେତେବେଳେ ବର୍ଷା ସରିଗଲା, ଯେତେବେଳେ କାର୍ତ୍ତିକ ମାସ ସମୟରେ ବିପ୍ର ଦେବତା ମାନେ ମତେ କହିଲେ କଣ ନା କୃଷ୍ଣ ଅର୍ପିତ ଯେଉଁ କର୍ମ ସେ ଅଟେ ଭାଗବତ ଧର୍ମ। ଭାଗବତର ଧର୍ମ ରହୁଛି ନିଜକୁ କୃଷ୍ଣଙ୍କ ପଦାରବିନ୍ଦରେ ସମର୍ପିତ କରିବା। ତାହେଲେ ଭଗବାନ ମତେ ଏଇ କଥା କହିଦେଇ ବିପ୍ର ମାନେ ଚାଲିଗଲେ। ମୁଁ ଆନନ୍ଦରେ ଯେତେବେଳେ ସମୟ ପାଇଲି କୃଷ୍ଣ ନାମ ଧରି ନାଚିଲି। ଭାବିଲି ଏ ମୋ ମାଟା ଯଦି ମରିଯାଆନ୍ତା ଭଲ ହୁଅନ୍ତା। ଇଏ ରହିଲା ବେଳକୁ ସବୁବେଳେ କୋଉ ପୁଅ କହେ ମୋ ମା ମରିଯାଉ। ଆଜି ନାରଦ କହୁଛି ମୋ ମା ଯେତେବେଳେ ଜପ କରୁଛି, ଯେତେବେଳେ ରାମ ନାମ କୃଷ୍ଣ କୃଷ୍ଣ ହଉଛି, ମୋ ମା ଆସି ଡିଷ୍ଟର୍ବ କରୁଛି। ନାରଦ କହୁଛନ୍ତି ମୋ ମାଟା ମରିଯାଆନ୍ତାନି କି?
ଯଦି ମୋ ମା ମରିଯାଆନ୍ତା, ମତେ କେହି ଆଉ ସକାଳୁ ଦିନ ରାତି ଖାଆନ୍ତେ ଗାଆନ୍ତେ, ଗାଇବି ନାଚି, କିନ୍ତୁ ଆମର କିଛି କାମ ଅଛି? ଖାଇଲୁ ଗାଇଲୁ ନାଚିଲୁ ନଚିଲୁ, ବୁଝିହଉଛି ନା ନାଇଁ? ନାରଦ ଚିନ୍ତା କରୁଛନ୍ତି କଣ, ଆଜି ଦିନ ବଞ୍ଚଇ ମାତା କୋଳେ ମନ କୃଷ୍ଣ ପାଦ ତଳେ। ଗୋବିନ୍ଦ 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 ରୁଚି ବୋଲେ ବୃନ୍ଦାବନ ବିହାରୀ ଲାଲ କି। ହେ ମା ମାନେ ବାବା ମାନେ, ଆଜି କଣ ହେଇଛି? ନାରଦ ନିଜେ କହୁଛନ୍ତି କଣ ନା, ଦିନ ବଞ୍ଚଇ ମାତା କୋଳେ ମନ ମୋ କୃଷ୍ଣ ପାଦ ତଳେ। ମୁଁ ସିନା ମାତା କୋଳରେ ପଢୁଛି, ମୋ ମନ କୋଉଠି? ମୋ ମନ ଯାଇକିରି ଭଗବାନଙ୍କ ହରି ନାମ ଧର ହରି କାମ କର, ଦିନ ରାତି ହରି ସୁଖରେ ରମଣ କର। ହରି ନାମ ଧର ହରି କାମ କର, ଦିନ ରାତି ହରି ସୁଖରେ ରମଣ କର। ହରି କୀର୍ତ୍ତନ କର ହରି ଚିନ୍ତନ କର, ହରି କୀର୍ତ୍ତନ କର ହରି ଚିନ୍ତନ କର, ଦିନ ରାତି ହରି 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 ଭଜନ କର, ଦିନ ରାତି ହରି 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 ଭଜନ କର। ହରି ନାମ ଧର ହରି କାମ କର, ହରି ନାମ ଧର ହରି କାମ କର, ଦିନ ରାତି ହରି ସୁଖରେ ରମଣ କର। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ତେଣୁ ହେ ମା ମାନେ ବାବା ମାନେ, ନାରଦ କହୁଛନ୍ତି ମୁଁ ସିନା ମାତା କୋଳରେ ବସୁଛି, କିନ୍ତୁ ମୋର ମନ ଯାଇ କୋଉଠି? ମୋ ମନ ଯାଇକରି କୃଷ୍ଣଙ୍କ ପାଦରେ। ଯଦି ମୋ ମାତା ମରିଯାନ୍ତା ମୋର କଲ୍ୟାଣ ହୁଅନ୍ତା। ନାରଦ କଣ କହୁଛନ୍ତି ନା, ମାତା ମରଣ ମୋ କଲ୍ୟାଣ ଗୋବିନ୍ଦ, ମଣି କଲେ ଭଗବାନ ଗୋବିନ୍ଦ। ଆଜି କଣ ହେଇଛି ମା ମାନେ ବାବା ମାନେ, ଆଜି ଚିନ୍ତା କରୁଛି ମୋ ମାଟା ମରିଯାନ୍ତା କି, ମାଟା ମରିଗଲେ ମୋର ଚିହ୍ନ ଖାଇକିରି ଖାଲି କୃଷ୍ଣ କୃଷ୍ଣ ହୁଅନ୍ତି। କୃଷ୍ଣ କଥାର ହରି ନାମ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମରେ ଯୋଉ ଆନନ୍ଦ, ଯେ ପାନ କରିଛି ସିଏ ଜାଣିଛି। ଏଇ ଭିତରେ କଣ ହେଇଛି? ଏଇ ଭିତରେ ଦିନେ ନାରଦଙ୍କର ମା ଗୁହାଳକୁ ଯାଇଛନ୍ତି ଗୋବର ପୋଛିବାକୁ। ଏଇ ସମୟରେ ସର୍ପ ଦଂଶନ କଲା। ନାରଦଙ୍କ ମା ଗୁହାଳକୁ ଯାଇଛନ୍ତି ଗୋବର ପୋଛିବା ପାଇଁ, ଏଇ ସମୟରେ ସର୍ପ ଦଂଶନ କଲା। ଯେତେବେଳେ ସର୍ପ ଦଂଶନ କରିଛି, ସମସ୍ତେ ଆସି କହିଲେ, ନାରଦ ନାରଦ, ତୋ ମାକୁ ସର୍ପ ଦଂଶନ କଲା। ମା ମରିଗଲା ପରେ କୋଉ ପୁଅ କାନ୍ଦେ, ଇଏ ନାଚୁଛି, ଇଏ କଣ କରୁଛନ୍ତି? ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, କାଲିଆ ଫୁଲମାଲିଆ ନୀଳ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, କନକାଲିଆ ଫୁଲମାଲିଆ ନୀଳ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଆଜି ମା ମରିଗଲା ପରେ ମାର ସମସ୍ତ ତିଳ ତର୍ପଣ ସାରି ଦେଇକରି ନାରଦ ବାହାରୁଛନ୍ତି। ମନେ ପଡିଗଲା ବିପ୍ରମାନଙ୍କର କଥା। ବିପ୍ରମାନେ ଯେତେବେଳେ କଣ, ଯେତେବେଳେ ଆମ ଘରେ ବର୍ଷା କାଳରେ ଥିଲେ, କହିଲେ ଧନରେ ଜୀବନରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ଜୀବନରେ ସମସ୍ତ ପ୍ରକାର କର୍ମକୁ ପରିତ୍ୟାଗ କରି ଭଗବାନଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କଲେ ମଣିଷ କଳିର କରାଳ ଗର୍ଭରୁ ମୁକ୍ତି ପାଇପାରିବ। କେବଳ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତମେ ଯାହା ଦେଖୁଛ କେବଳ ଜୀବନରେ କଣ ମୋକ୍ଷମୟ ଭୂୟତି ଇଚ୍ଛା। ମୋକ୍ଷ ପାଇବା ପାଇଁ ଯଦି ନିଜ ଭିତରେ ତୀବ୍ର ବ୍ୟାକୁଳତା ସୃଷ୍ଟି ନ ହବ, ତମେ ସେ ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି କରିପାରିବ। ଜୀବନରେ କେବଳ କୃଷ୍ଣ ହଉଛନ୍ତି ସବୁ କିଛି। ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କର। ତେଣୁକରି ଆଜି ନାରଦ ମାଙ୍କର ତିଳ ତର୍ପଣ ସାରି ଦେଇକରି କଣ ବାହାରିଛନ୍ତି, ଯାଇକରି ବସିଛନ୍ତି କଣ ନା ନିର୍ଜନ ବନେ ନଦୀ କୂଳେ ବସିଅ ସତତରୁ ମୂଳେ। ଆହା
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୃନ୍ଦାବନ ବିହାରୀ ଲାଲ କି। ବାପାର ତିଳ ତର୍ପଣ ସାରିକିରି ଆଉ ତ ବାପା ଘରେ କେହି ନାହାନ୍ତି, ଏକାଟିଆ ଚାଲିଗଲେ। ଧ୍ୟାନରେ ଗଛ ମୂଳେ ବସିକିରି କଣ କୃଷ୍ଣର ପାଦ ପଦ୍ମ ଯୁଗେ ଗୋବିନ୍ଦ, ଧ୍ୟାନ ମୁଁ କଲି ଅନୁରାଗେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ବୋଲେ ବୃନ୍ଦାବନ ବିହାରୀ ଲାଲ କି। କୃଷ୍ଣଙ୍କର ନାମ।
ଯୋଉ ଆନନ୍ଦ ନାଇଁ, ଭଗବାନଙ୍କର ଯୋଉ ନାମର ଯୋଉ ଆନନ୍ଦ, ଆଜି ଧ୍ୟାନରେ ବସିକିରି କଣ ଭାବୁଛନ୍ତି, ଇଏ ମଧୁର ନାମ ନାଇଁ, ଭଗବାନ ନାମ ଯୋଉ ମଧୁର ନାଇଁ, ଅମୃତ ଠାରୁ ଆହୁରି ମିଠା ନାଇଁ। କେଡେ ମଧୁର ତୁମ ନାମ ରସ, କେଡେ ମଧୁର ତୁମ ନାମ ରସ, କେଡେ ମଧୁର ତୁମ ନାମ ରସ, କେଡେ ମଧୁର ତୁମ ନାମ ରସ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ବିହାରୀ ଲାଲ କି ହେ ମା ମାନେ, ବାବା ମାନେ, ଭଗବାନ ଯେତେ ବସିଲେ, ନାରଦ ଯେତେ ବସି କାନ୍ଦିଲେ, କିନ୍ତୁ ଭଗବାନଙ୍କୁ ଦେଖି ପାରିଲେ ନାହିଁ।
ଜୟ।
ଯେତେ ଧ୍ୟାନ କଲେ ଭଗବାନ କହିଲେ, ନାରଦ, ତୁ ମତେ ଦେଖିପାରୁନି କାହିଁକି? ଏ ଜନ୍ମେ ଦେଖିବୁ ତୁ କାହିଁ, ମୋହର ଆଦି ଅନ୍ତ ନାହିଁ। ଆହା
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁର
ରୁଚି ମକର।
ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ହେ ନାରଦ, ତୁ ମତେ ଦେଖିପାରିବୁନି କାହିଁକି? ନା ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଠାକୁରଙ୍କୁ ଦେଖିହବ ଚିନ୍ତା ଚେତନାରେ, ଭକ୍ତି ଭାବନାରେ, ଚିନ୍ତା ଚେତନାରେ, ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର
ଠାକୁର,
ତୁମେ ଅନୁଭବର
ଠାକୁର।
ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଭଗବାନ କହିଲେ, ନାରଦ, ଏବେ ତୁ ସାଧୁ ସନ୍ଥଙ୍କ ସେବା କର। ଏଇ ଜନ୍ମ ଆର ଜନ୍ମରେ ତୁ ବ୍ରହ୍ମାଙ୍କର ପୁତ୍ର ନାରଦ ହେଇକରି ଜନ୍ମ ହବୁ। କଣ କର? ଏବେ ସାଧୁଙ୍କ ସେବା କରି ଗୋବିନ୍ଦ, ଦୀର୍ଘ ଜୀବନ ଦେହ ଧରି ଗୋବିନ୍ଦ, ଏ ଦେହ ଛାଡ଼ି ମୋର ଧ୍ୟାନେ ଗୋବିନ୍ଦ, ଅନ୍ତେ ମିଳିବୁ ମୋ ଭୁବନେ ଗୋବିନ୍ଦ, ଅନ୍ତେ ମିଳିବୁ ମୋ ଭୁବନେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ହେ ନାରଦ, ଏଇ ଜନ୍ମରେ ତୁମର ଦେଖା କରିପାରିବୁନି, ଅନ୍ତରେ ତୁ ଏ ଜୀବନର ଅନ୍ତରେ ତୁମର ଦର୍ଶନ କରିବୁ। ନାରଦ ସେଇଠି ରହିଲେ। ସେଇ ଜନ୍ମ କେବଳ ସାଧୁ ସନ୍ଥଙ୍କର ସେବା କରିକିରି ପ୍ରେମରେ କାନ୍ଦି କାନ୍ଦି ରହିଲେ, ଭଗବାନଙ୍କୁ ସ୍ମରଣ କରି କରି। କେମିତି? ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ହୋ ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ତୋ ଭିତରେ।
ତୁମକୁ
ଦେଖିଲା ପରେ, ଓ
ତୁମକୁ
ଦେଖିଲା ପରେ, ଠାକୁରେ ମୋ